ଆରେ ଇଏ କ'ଣ କରୁଛ ଏଠି ଭାଉଜ? ଏ ଭାଉଜ, ଦୌଡ଼ିକି ଆସ, ଦୌଡ଼ିକି ଦୌଡ଼ିକି ଆସ, ଟୋଟାଲ ଲେଟ୍ କରନି, ଦୌଡ଼ିକି ଆସ। ଏଇଠି ଆସିକି ଛିଡ଼ା ହେଲ, ଟିକେ ଟିକେ ଏଇଠି ଛିଡ଼ା ହୁଅ। ତମର ଗୋଟେ ବୋଲି ସ୍ୱାମୀ କେତେ କଷ୍ଟ କରିକି ପଇସା ଗୋଟେ ଗୋଟେ ଟଙ୍କା ଗୋଟେ ଗୋଟେ କିଏ ନୂଆ ଗାମୁଛାଟା କିଣିଦେଲେ, ତମେ ତାକୁ ଏଠି ବାହାରେ ଶୁଖେଇ ଦେଇଛ, ଯଦି କିଏ ନେଇଯିବ? ମତେ କୁହ, ଏ ନୂଆ ଗାମୁଛାଟା ଯଦି କିଏ ନେଇଗଲା? ତମେ ଟିକେ ବୁଝିପାରୁନ ସ୍ୱାମୀର ଭ୍ୟାଲୁ? ନଅଟା ନାଇଁ କି ଛଅଟା ନାଇଁ, ଗୋଟେ ବୋଲି ତମର ପର୍ସନାଲ ସ୍ୱାମୀ ପୁଣି। ଏବେ ଉଠେଇକି ନିଅ, ଏବେ ଉଠେଇକି ନିଅ, ଏବେ ଉଠେଇକି ନେଇ ତ ବାକ୍ସରେ ରଖିବ। ତମେ ନୂଆ ଗାମୁଛାଟା ତମେ ଏଠି ଶୁଖେଇ ଦେଇଛ, କ'ଣ ଭାବିକି ତମେ ଜାଣିପାରୁନ? ଯାଅ ଯାଅ, ନେଇକି ଯାଅ ଯାଅ।
ହାଏ, ମୁଁ ଭାଉଜ। ମୁଁ ଆଜି ଗୁପ୍ ଚୁପ୍ କରିବାକୁ ଯାଉଛି। ସମସ୍ତେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ।
ସବସ୍କ୍ରାଇବ୍ ବି କୁହ, ସବସ୍କ୍ରାଇବ୍।
ଆସନ୍ତୁ, ସମସ୍ତଙ୍କ ପାଇଁ ମୁଁ ଗୁପ୍ ଚୁପ୍ ଛାଣୁଛି।
ହଁ, ଭିଡ଼ିଓକୁ ଆହୁରି ସେୟାର କରିଦେବୁ, ସେୟାର କରିଦେବ।
ଭିଡ଼ିଓକୁ ବହୁତ ସେୟାର କରିଦିଅ।
ହଁ, ଘର ସମସ୍ତଙ୍କ ସାଙ୍ଗସାଥି ସମସ୍ତ।
ସମସ୍ତଙ୍କ ସାଙ୍ଗସାଥି ସମସ୍ତେ ଆସନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ।
ହଁ, ତମକୁ ମୋର ଆଣ କୁହ।
ତମକୁ ମୋର ଆଣ, ସମସ୍ତେ ଭିଡ଼ିଓକୁ ଲାଇକ୍। ତମେ ଯୋଉ ଭିଡ଼ିଓ ମୋ ଦ୍ୱାରା ଏ କାମ ନୁହଁ।
ସବୁ ଫ୍ରେଣ୍ଡ, ବର୍ତ୍ତମାନ ଟାଇମ୍ ହେଇଛି ଆସିକି ଦିନ 1:30 ପାଖାପାଖି। ଏତିକି ବେଳକୁ ଆଜିର ଭିଡ଼ିଓ ଷ୍ଟାର୍ଟ ହେଉଛି। ଆକ୍ଚୁଆଲି ଭାଉଜ ବର୍ତ୍ତମାନ ତିଆରି କରିବ ଗୁପ୍ ଚୁପ୍। ଏକୁଟିଆ ଭାଉଜ ନୁହେଁ, ସେପଟେ ମୋର ଗୋଟେ ଭଳି ପର୍ସନାଲ ଶାଳୀ ଆଉ ଦୁଇ ଜଣ ନାତୁଣୀ, ଝିଆରୀ, ସରି, ଝିଆରୀ, ଆଉ ଜଣେ କ'ଣ ଶାଶୁ ନା କ'ଣ ଏବେ, ଆଉ ଜଣେ ବି ଝିଆରୀ, ଛାଡ଼, ଏମାନେ ମିଶିକି ଆସିଛନ୍ତି।
ଝିଆରୀ। ଝିଆରୀ।
ତ ସମସ୍ତେ ମିଶିକି ବର୍ତ୍ତମାନ ଗୁପ୍ ଚୁପ୍ ତିଆରି କରିବେ। କେମିତି କ'ଣ ତିଆରି ହେଉଛି ଆଉ ଖିଆ ହେଉଛି କେମିତି କ'ଣ ସେଇଟା ଦେଖାଯିବ। ଆକ୍ଚୁଆଲି ତିଆରି ହେଇନଥାନ୍ତା, ବହୁତ ଦିନ ହେବ ଧଡ଼ ଧଡ଼ ଗୋଟେ ଅଲଗା ପ୍ରକାର ହେଇନି, ସେଥିପାଇଁ ତିଆରି ହେବ ହେଲା। ତ ସେଥିପାଇଁ ବର୍ତ୍ତମାନ ଦେଖିପାରୁଥିବ ଆମେ ପୁରାପୁରି ରେଡ଼ି। ତ ଅଗେଲ ଟିକେ କମେଣ୍ଟ କରିଦିଅ।
ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ।
ଭାଉଜ, ତମେ ଗୁଡ୍ ମର୍ଣ୍ଣିଂ ହାଇ କହିଥିଲ ନା ନାଇଁ?
ହଁ,
ନା କହିନ? ଗୁଡ୍ ମର୍ଣ୍ଣିଂ ହାଇ କହିଲ।
Good morning, hi.
ତାପରେ ଚାଲନ୍ତୁ, ଆଜିର ଏଇ ଖତରନାକ ଭିଡ଼ିଓଟାକୁ ଏଇଠି କ'ଣ କରିବା ଗଲି।
ଷ୍ଟାର୍ଟ କରିବା।
ଲାଦୁରୁ ବାଦୁରୁ ଲାଦୁ ବାଦୁରୁ ଲାଲ ଲାଟୁରୁ ଲାଉ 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 ଲାଉ। ଏ ହେ, ପୁଣି ଏଠି ନୂଆ ଗାମୁଛାଟା ରଖିଦେଇ ପଳେଇଲେ ଭୁଲିକି। କାହିଁକି ଆଡ଼େ ଗଲେ ଭାଉଜ?
ସେଠି।
ଦେଖ କୋଉଠି ଅଛି ଭାଉଜ? ତମେ କ'ଣ ଟିକେ ସାଧାରଣ ଜ୍ଞାନ ନଉନ, ରଖୁନ ଭଲ କି ବାକ୍ସରେ। ଛାଡ଼ି ଦେଇ ପଳେଇ ଆସୁଛ। ଟିକେ ହରକା ନେଇଗଲେ। ଏଠି ଆସିଛନ୍ତି ସବୁ। ଦେଖ, ସମସ୍ତେ ହାଇ କର, ସମସ୍ତେ ବଡ଼ କି ହାଇ କରିବେ, ବଡ଼ କି।
ହାଏ।
ଆଉ ଗୁପ୍ ଚୁପ୍ ଖାଇବା ପାଇଁ କେତେ ଏକ୍ସାଇଟେଡ୍ ସବୁ?
କେହି ଖାଇବ?
ଜୀବନରେ କେବେ ବି ଗୁପ୍ ଚୁପ୍ ତିଆରି କରିଛ? କେବେ ବି? କେତେ ଥର ଖାଇଛ ଜୀବନରେ?
ବହୁତ ଥର ହେଇଛି।
ସେ ବହୁତ ଥର କଲେଜ ଟାଇମରେ ଯିବୁ ମାନେ ଆଗ ଗୁପଚୁପ ଖିଆ।
ହଁ, ସେ ଗୁପ୍ ଚୁପ୍ ବାଲା ତ ସବୁ ତାଙ୍କରି ପାଇଁ।
ହଁ, ସେଥିପାଇଁ ଏଇ ତମକୁ ଏଇ ଏଇଟା ଖଦରା।
ହଁ, କ'ଣ ଭାବୁଛ ସେଟା ତୁମେ? କ'ଣ ଦେଇ ଦଉଛ ଗୋଟେ ରାଗରେ ବୋଧେ। ଓକେ, ତ ଇଏ ସମସ୍ତେ, ଇଏ ଶାଳୀ, ସେ ଶାଶୁ, ମାଉସୀ, ଆଉ ମାନେ କ'ଣ ହବ, ଝିଆରୀ, ସରି, ଝିଆରୀ ଇଏ।
ଶାଶୁ।
ହଁ, ଇଏ ହେଉଛନ୍ତି, କହିଦେଉଛୁ ଏଠି ଅନା ଅନା କହୁନି। ଇଏ ହେଉଛନ୍ତି ଗେଲିଙ୍କର ବୋଉଙ୍କର ଭଉଣୀର ପୁଅର ବୋହୂର ଝିଅ। ମାନେ ନା ନା, ଠିକ ହେଲା ନା?
ସର୍ଟକଟ୍ରେ ବି କହିଦବ।
ସର୍ଟକଟ୍ରେ କେମିତି କହିବ?
ପୁଅର ବୋହୂର ଝିଅ।
ହଁ, ଗୁଳିଆ ଘାଣ୍ଟିଆ ଟାଇପ୍ର ଟିକେ। ତମେ କେମିତି କ'ଣ ସମ୍ପର୍କ ହବ?
ପୁଅର ଝିଅ। ଇଏ ତା ଭଉଣୀ।
ଅଜା ହେବେ କେତେ କଣ ହେବେ।
କିଏ? ମୁଁ ଅଜା ହେବି? ନା ନା, ମଜା କରନି, କହୁନ। ମୁଁ ଅଜା? ମୁଁ।
ସିଏ ହଉଛି ୟାର ମାଉସୀ ଝିଅ ଭଉଣୀ।
ଓହୋ, ଛାଡ଼, ମୋ ମୁଣ୍ଡରେ ପଶୁନି ଯେତେବେଳେ ଆପଣଙ୍କ ମୁଣ୍ଡରେ ବି ପଶୁନଥିବ, ଛାଡ଼, କିଛି କହିବାର ନାହିଁ। ଖାଲି ଇଏ ହେଉଛନ୍ତି ଗେଲିଙ୍କର ବାପାଙ୍କର ଗୋଟେ ଭାଇଙ୍କର ଝିଅ ହେଲା।
ମୁଁ ବି ଝିଆରୀ ହେବି ତାହେଲେ। ମୁଁ ଝିଆରୀ ହେବି, କୋଉଠି ନାତୁଣୀ ହେବି, କେତେ ପ୍ରକାର ମିକ୍ସ ହେଇକି ଅଛି।
ହଁ, ଓଡ଼ିଆରେ କହିବ।
ଗୋଟେ କଥା କହିଲି, ପୁଅକୁ ସେ କହନ୍ତି, ଦେଖ ଦେଖ, ସୁପାରୀଙ୍କ ସାନ ଭାଇ।
ଆସ ଅଟା ଚକଟା।
ବାପାଙ୍କୁ।
ତମରି ବାପାଙ୍କ ଯାଇ କହିବନି, କହିବ ପୁଣି ମୋତେ ବ୍ୟାନ୍ କରିଦେବେ ଶ୍ୱଶୁର ଘରୁ। ଓକେ, ଠିକ୍ ଅଛି। ତ ବର୍ତ୍ତମାନ ଦେଖିଦେ, ବର୍ତ୍ତମାନ ଷ୍ଟାର୍ଟ ହବ ଗୁପ୍ ଚୁପ୍ ତିଆରି। ଭାଉଜ ବର୍ତ୍ତମାନ ଏଇଠି ସବୁ ଜିନିଷ ରେଡ଼ି କରିସାରିଲେଣି। ଦେଖ ଭାଉଜ, ଟିକେ କହିଦିଅ କ'ଣ କ'ଣ ଜିନିଷ ରେଡ଼ି କରିଛ।
ଅଟା 2 ତାଟିଆ, ଆଉ ଗୋଟେ, ହଁ, ତାପରେ ଗୋଟେ ତାଟିଆ ମଇଦା, ଆଉ ଗୋଟେ ତାଟିଆ ସୁଜି।
ହଁ, ଆଉ ଏଥିରେ? ହଁ, ମାନେ ଏଇଥିରେ ଯେଉଁ ମଇଦା ଆଉ ସୁଜି ପଡ଼ିଛି ନା କ'ଣ?
ହଁ, ସୁଜି ଏଇଟା।
ନା ନା, ସୁଜି ଏଇଟା, ମଇଦା ଆଉ ଅଟା ଏଇଥିରେ ପଡ଼ିଛି ତ।
ହଁ ହୁଁ
ଓକେ, ଠିକ୍ ଅଛି। ବାକି ୟାକୁ ବର୍ତ୍ତମାନ ଗୋଳା ହବ।
ହୁଁ
ଗୋଳେଇକି ୟାକୁ କ'ଣ ତେଲ ଦେଇକି ରଖିବ ନା କ'ଣ କହିଲ?
ହଁ, ତାକୁ ଗୋଳେଇ ଦେଇକି ତାକୁ ଚକଟା ହବ, ଇଏ ପାଗେଇକି ରହିବ, ତାପରେ ପିସ୍ ପିସ୍ ଛୋଟ ଛୋଟ ପିସ୍ ହେବ।
ହଁ, ଠିକ୍ ଅଛି। ଏଇଟା ସାଙ୍ଗେ ସାଙ୍ଗେ କିନ୍ତୁ ଏବେ ହବନି, ଗୋଳେଇକି ରଖିଦେବ, ପଛରେ ହବ ଇଏ।
ହୁଁ।
ଓକେ, ଆକ୍ଚୁଆଲି ଭାଉଜଙ୍କ ତାଙ୍କ ଭାଇଙ୍କର ଅଛି ଗୁପ୍ ଚୁପ୍ ଦୋକାନ ହେଲା। ଭାଉଜ ବହୁତ ତିଆରି କରିଛନ୍ତି ତାଙ୍କ ବାପ ଘରେ ଥିଲା ଟାଇମ୍ରେ, ତ ଏବେ ଆସିକି ସେଇଥିପାଇଁ ଭାଉଜ ବର୍ତ୍ତମାନ ଆମର ଗୁରୁ ହେଲା। ଓକେ, ତ ଭାଉଜ ପୁରା ପ୍ରୋସେସ୍ କହିବ କେମିତି କ'ଣ ତିଆରି କରୁଛ।
ହଁ,
କ'ଣ କହିବ ବୋଲି ତୁମେ ସେତେବେଳେ କୋଟର କୋଟର ହଉଛ, କହୁନ?
ସେଇଟା ପଛରେ କହିବି।
କହୁନ ଏବେ, କୁହ କୁହ କୁହ।
ସେଠି ଦେଖ, ସେ ଭିତରକୁ ଡାକିଥିଲ ତାକୁ?
ଭୁଆ ଗୋଟେ ବସିକି ଅନେଇଛି, ଭୁଆଟା ଅନେଇଛି।
ଡାକିଥିଲ?
ହଁ, ଗୋଟେ ଭୁଆଟା ସେଠି ଭିତରେ ଦେଖ, ଜଙ୍ଗଲ ଭିତରେ ବସିକି ଅନେଇଛି, ଚିହ୍ନା ଭୁଆଟା। ଆଉ ଏମିତି ହେଲା କଥା। ଏଇଟା ଆଗ ଆଗକୁ ଡାକୁରୁ।
ତମର ସମସ୍ତେ ଚିହ୍ନା।
ହଁ, ମୋର ଚିହ୍ନା ସତରେ।
ଆଉ କହିଲା କୁକୁର, ବିଲେଇ, ଚଢ଼େଇ, ମଶା ସମସ୍ତେ, ଚଢ଼େଇ ଚିଲୁଗୁଡ଼ି ସମସ୍ତେ ସାଙ୍ଗ।
ସବୁ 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 ସମସ୍ତେ ଚିହ୍ନା।
କାଉ ଆସିଲେ କୁହନ୍ତି ପୁଅକୁ କାଉ କାକା ଆଇଲେ, କାଉ କାକା।
ଆଉ କାଉକୁ ମୋ ଭାଇ କହୁଥିଲେ, ଆଉ ସେ ମୋ ପୁଅର କ'ଣ ହବ? ଆଉ କାକା ହବ, ମାନେ ଦାଦା କି ଅଙ୍କଲ ଯାହା ବି ହବ, ସେଥିପାଇଁ ମୁଁ କହେ କାଉ ଅଙ୍କଲ। ଏ କାଉ ଅଙ୍କଲ, ଆସ ଆସ ଆସ, ଆଜି ଗୁପ୍ ଚୁପ୍। ଏଇଟା ଧରିକି କହିବ, ଭିଡ଼ିଓକୁ ଲାଇକ୍ କରିଦିଅ କହିବ। ଏମିତି ଧର। ନା ନା ନା, ଏଇଟା ନ କହିଲେ ପୁରା ହବନି। ନାଇଁ, ମୋ ଜୀବନ ଜ୍ୱାଇଁର କ୍ୟାରିୟର ବର୍ବାଦ ହେଇଯିବ ନହେଲେ। କାଉଣ୍ଟ ଜ୍ୱାଇଁର କ୍ୟାରିୟର ବର୍ବାଦ ହେଇଯିବ, ଆମେ କହିବାନି ଆଉ କ'ଣ ଅଛି।
କଣ କହିବି ଯେ?
ସେଇଟା ଉପରକୁ ଉଠାଅ ଠେଙ୍ଗାଟା। ହଁ।
ଭିଡ଼ିଓକୁ ଲାଇକ୍।
ଭିଡ଼ିଓକୁ ଲାଇକ୍ କରିଦେବ କୁହ।
ନାଇଁ, ଏମିତି କହିକି ତମେ କହିବ ମତେ ବାଡ଼େଇଲେ।
ନା ନା, ମୁଁ କହିବିନି। କୁହ କୁହ, ଏଇଠିକି ଅନେଇକି, ଏଇଠିକି ଅନେଇକି।
ସେମିତି କହିଦେବ ଆଉ ଥରେ କହିଲ ସେମିତି ମତେ ବାଡ଼େଇବାକୁ ଗୋଟେ
ମୁଁ ଆଗରୁ ସବୁ ଖୁଚେ କାମ କରିଛି ହେଲା, ସେଇଥିପାଇଁ ମୋ ଉପରେ କାହାର ଭରସା ନାହିଁ। ହଉ, ଠିକ୍ ଅଛି, ଏଇଥର କୁହ। ଠେଙ୍ଗାଟା ଏମିତି ଧର, ଏମିତି ଧର। ଜ୍ୱାଇଁର କ୍ୟାରିୟର ବର୍ବାଦ ହେଇଯିବ। ନା ନା, ହଁ, ଏଠିକି ଅନେଇକି ଏମିତି କହିବ, ଭିଡ଼ିଓକୁ ଲାଇକ୍ କରିଦିଅ କୁହ।
ଭିଡ଼ିଓକୁ ଲାଇକ୍ କରିଦିଅ।
ନା ନା, କୁହ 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 କୁହ। ଏ ହବ, କିଛି ଅସୁବିଧା ନାହିଁ, କୁହ। ହଁ।
କଣ ଭିଡ଼ିଓକୁ?
ଲାଉ କରିଦିଅ ନା କ'ଣ କହୁଛ?
ଲାଇକ୍ କହିଛି।
ଯାହା ହେଲା ହେଲା, ହଉ, ବୁଝିଲେ ଯାହା କରିଦେବେ, ଠିକ୍ ଅଛି। ମୁଁ ଏତେ ଖୁଚୁରା କାମ କରୁଛି ଯେ ମୋ ଜୀବନରେ ଏଠି ମୋ ଉପରେ ଆଉ କେହି ଭରସା ହିଁ କରୁନାହାନ୍ତି।
ବୋଉ, ଏଇଟା ଟିକେ ଧରିଲ, ମୁଁ ଟିକେ ଗୋଟେ ଫଟୋ।
ଆଉ ଗୋଟେ ତ କୋଦାଳ ନା, କୋଦାଳ ଧରିକି ଧର, ଠେଙ୍ଗା ଧରିକି। ହଁ, ମୁଁ କେତେ ଯାତ୍ରା କରିଛି ଆଗରୁ ହେଲା, ସେଥିପାଇଁ ମୋ ଉପରେ କାହାର ଭରସା ନାହିଁ।
ବାକ୍ସ ନେଇକି ଦୌଡ଼ିକି ପଳଉଥିବେ।
ଓକେ, ତ ଭାଉଜଙ୍କର ବର୍ତ୍ତମାନ ଦେଖନ୍ତୁ ଦଳା ଦଳି ଚାଲିଛି। ମୁଁ ଦଳି ଦେବି ନା କ'ଣ କହୁଛ ଭାଉଜ? ଦଳି ଦେବି?
ଆସ, ମିଶିକି କରିବା।
ଆଉ ହଉ ଭାଉଜ, ମୋତେ ଗୋଟେ କଥା କୁହ, ଏତିକି ଯେଉଁ ଜିନିଷ ଦେଖାହେଉଛି, ଏତିକି ଜିନିଷର କେତେ ପିସ୍ ହବ? ମାନେ ପିସ୍ ଦେବି, କେତେ ପିସ୍ ହବ?
ଇଏ 500 ପରେ ହବ।
500 ପରେ ହବ। ଏତିକିର ଖର୍ଚ୍ଚ କେତେ?
ଇଏ କିଲେ ଇଏ ହେଲା, ୟାର ଖର୍ଚ୍ଚ ହେଲା ଲିଟରଟେ ତେଲ ଦରକାର, 500 ଖଣ୍ଡେ ଅଟା ଦରକାର।
ହଁ, ଟୋଟାଲ 200 ଖଣ୍ଡେ ଟଙ୍କା ଖର୍ଚ୍ଚ।
ଯେତେ।
300 ଟଙ୍କା ଖର୍ଚ୍ଚ।
ହଁ।
300 ଟଙ୍କା ଖର୍ଚ୍ଚ।
200 250 ଟଙ୍କା ଭିତରେ।
ହଁ, ତାହେଲେ ବିକ୍ରି ହେଲେ ସେଠୁ ଲାଭ କେତେ? ନିହାତି 1000 ଟଙ୍କା ଲାଭ। ଭାଇ, ସେଇଥିପାଇଁ ଭାଉଜଙ୍କର ଧନୀ ହେଲା। ନା ନା, ସତରେ।
ଆଳୁ ଧୋଇକି ଆସିଲୁ।
କୋଉଠି, ସମୁଦ୍ରରୁ?
ପୋଖରୀ।
ହଉ, ଯାଅ ଯାଅ। ଆଳୁ ଧୁଆ ଧୁଇ ହେଇକି ଆସିଗଲା, ଏବେ ସିଝା ହବ। ବାସ୍, ନନା ବି ଆସି ପହଞ୍ଚିଗଲେ। ନନା, ଟିକେ ହାଇ କର। ନନା କେବେ ହାଇ କର, ଗୋଟେ ଅଲଗା ମଜା। ନନା, କର କର। ହଁ ନନା, ଦେଖଛ ତ? ଆଉ ପୁଅ ଏଠି ଗଲି ଧରିଛନ୍ତି ପୁଅକୁ। ଆକ୍ଚୁଆଲି ପୁଅକୁ ମୁଁ ଭଲକି ଦେଖାଉନାହିଁ, ସେ ଶୋଇଛି ଟିକେ ବର୍ତ୍ତମାନ ହେଲା। ଓକେ।
ଆମ ହାତ ଧୋଇଛି ଯେ ଏଇଟା।
ଭାଉଜ, ନନା ତମେ ଟିକେ ଅଟା ଚକଟି।
ଓକେ, ହଉ, ଆଙ୍କର ଏଠି କଟାକଟି ଷ୍ଟାର୍ଟ ହେଲାଣି। ଆଗ ଆଗ ସିଝା ହବ ଦି ଫାଳ କରି ନା? ଓକେ।
ଆଉ ଟିକେ ନରମ ହବ ନା, ଯେତେ ଚକଟିବ ସେତେ ଫୁଲିବ। ଟିକେ ଭଲ କି ଚକଟା ଚକଟି କର।
ଏଇଠି ଆମ ଗେଲ ଅଛି, ମୁଁ ଭଲକି ଦେଖାଉନାହିଁ ହେଲା। କାହିଁକି ଦେଖାଉନି, ମୁଁ କିଛି କାରଣ କହିପାରିବିନି। ଗେଲ। ହଁ, ଓକେ। ତ ଫ୍ରେଣ୍ଡ, ଟାଇମ୍ ଆସି ବର୍ତ୍ତମାନ ହେଇଗଲାଣି ଦେଖନ୍ତୁ 4:44 ହେଇଛି। ଆକ୍ଚୁଆଲି ମାନେ ସେତେବେଳେ ଦ୍ୱିପହର ଖିଆକୁ ଶେଷ କରିକି ଆମେ ଟିକେ ଶୋଇପଡ଼ୁଥିଲୁ, ଟିକେ ରେଷ୍ଟ ନେଉଥିଲୁ, କାହିଁକିନା ସେ ଯେଉଁ ଗୁପ୍ ଚୁପ୍ ପାଇଁ ଯେଉଁ ରଖା ହେଇଥିଲା ଦୋଳା ଦୋଳି କରିକି, ତାକୁ ଟିକେ ଟାଇମ୍ ପର୍ଯ୍ୟନ୍ତ ଟିକେ ରଖାଯାଏ ବୋଲି ଭାଉଜ କହିଲେ, ତ ରଖା ହେଇଥିଲା। ଉଠିକି ବର୍ତ୍ତମାନ ଏଠି ଦେଖନ୍ତୁ, ୟାକୁ ସବୁ କଟାକଟି କରିକି ଏଠି କେମିତି ଛୋଟ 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 କରିଦେଇଛନ୍ତି। ଦେଖ ଦେଖ, ଏମିତି ଛୋଟ ଛୋଟ କରାହେଇଛି। ଏବେ ଆକୁ ବେଲା ହେଉଛି ଏପଟେ। ଚାଲ, ମୁଁ ଏଠୁ ବୁଲେଇକି ଦେଖାଉଛି। ଦେଖ, ଏଇଠି ଦେଖ, ଛୋଟ ଛୋଟ ବେଲି କେମିତି ରଖାହେଉଛି। ଭାଉଜ ଗୋଟେ ଗୋଟେ ବେଲୁଛନ୍ତି। ଆଉ ଏଇଠି ଦେଖ, ଛଣା ଛଣି ହେଇଗଲାଣି।
ଗରମ ହେଇଗଲାଣି, ଛଣା ଅଛି।
ହଁ, ଆଉ ଇଏ ସାଙ୍ଗେ ସାଙ୍ଗେ ପୁରା ହାର୍ଡ଼ ହେଇଛି ନା ଟିକେ ଲେଟ୍ ହବ ଶୁଖିଲା ପରେ ନା?
ଏବେ ହେଇଯାଇଛି।
ଓକେ, ଦେଖ କେମିତି କ'ଣ ଛଣା ହେଉଛି। ଏମିତି ଗୋଟେ ଧରିଲ, ଦେଖ। ଭାଉଜ, 500 ପିସ୍ ହେଲା ନା ଗଣିଥିଲ?
ନାଇଁ, ମୁଁ ଗଣିନି। ହେଲେ ମୁଁ ଆକୁ ବଡ଼ ବଡ଼ ପିସ୍ କଲି। ମୁଁ କହିଲି ଡେରି ହବ ତ ଛାଣିଲା ବେଳକୁ।
ହଁ ହଁ ହଁ
ନହେଲେ ସେ 300 350 ଭିତରେ ହବ।
ବାପରେ, 350 ହେଲାଣି, କମ୍ ନାହିଁ।
ଗଣିକିରି ଏବେ ମୁଁ ମାନେ କହୁଛି।
ହଁ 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 ବାପରେ, ଦେଖ।
350 ହବ।
ହଁ, ନାଇଁ, ସେତିକି।
ସେ ଡେକ୍ଚିରେ ପରା, ଡେକ୍ଚିରେ 350 ଧରିବନି?
ହେଇଯିବ। ଓକେ, ଆଉ ଖଟା ପାଣି ଆଳୁ ପାଇଁ କ'ଣ ବ୍ୟବସ୍ଥା କରାହେଇଛି?
ଆଳୁ ଚକଟା ଚକଟି, ମଟର ଗୋଳିଆ ଗୋଳିଆ।
ଚକଟା ଚକଟି ହେଇଯାଇଛି, ବାପରେ।
କାମ ସରିଲାଣି।
ଆଉ ଖଟା ପାଣିଟା କୋଉଟା ତେନ୍ତୁଳି କରିବ ବୋଧେ? ଓକେ, ତ ସବୁ ପୁରା ରେଡ଼ି। ଆଜି ପୁରା ଗୋଟେ ଅଲଗା ପ୍ରକାର ଗୁପ୍ ଚୁପ୍ ଖିଆ ହବ ଘରେ ତିଆରି କରିକି। ପୁଣି ରାତି ପାଇଁ ପାଇଖାନାର ସମସ୍ତେ ଟିକଟ କରିକି ଯିବ। କାହାର ଆଗେ ପାଳି ପଡ଼ିବ, କାହାର ପଛେ ପାଳି ପଡ଼ିବ, ଠିକ୍ ନାହିଁ।
ଏମିତି ନବ। ହେଲା, ଏମିତି ଚିପିବ ହେଲା।
ତାପରେ ଦେଖ, ଟିକେ ଶିଖ।
ଏମିତି ହେଲା, ତାପରେ ଏ ନା ବୁଲେଇବ ଯଦି ଏମିତି ବୁଲେଇଦବ। ସବୁ ଚାରିପଟ ସମାନ ସମାନ କରିବ ହେଲା, ଆଉ ଲେଉଟିବନି ରୁଟି ଭଳିଆ।
ହଁ, ତମେ ଯଦି ଆଗରୁ ଗୁପଚୁପ ଦୋକାନ କରିବ, ଶିଖ। ହଁ, ତମେ ବି ଶିଖ ସବୁ ହେଲା। ଆକ୍ଚୁଆଲି ପୁଅ ପୁଣି କାନ୍ଦିଲା, ସେଥିପାଇଁ ଅଧଘଣ୍ଟାଟେ ପରେ ପୁଣି ସରିନି ଅଛି। ଗେଲି ଯାଇକି ପୁଅକୁ ଧରିଛନ୍ତି ସେଠି, ଆଉ ମୁଁ ଏଠି ଭିଡ଼ିଓ ବନାଉଛି। ଆଉ କେତେ ଅଛି ଭାଉଜ? ସେତିକି ବୋଧେ ଲାଷ୍ଟ।
ଘୋଡ଼ିଆ ହେଇଛି ସେତକ।
ଏଠି ଅଛି ଆହୁରି। ଆରେ ବାପରେ, ଏଠି ଆହୁରି ଏତିକି।
ଆଉ ମୁଁ ନା କହୁଛି 350, 500 ହବ।
500 ହେଇଯିବ ନା?
ଖାଇପାରିବ ତ? କେତେ କେତେ?
ଗୁଡୁଲି ଖାଇବ।
କେତେ? 100 ଗୁଡଲି ବାଡ଼େଇ ଦେବ ନା?
ସେ କହୁଛି ପୁରା ବାଡେଇବି।
ଦୋକାନୀ ବାଡେଇ ପିଟେଇ ଖାଉଛୁ।
ହଁ, ଏଠି ଗୋଟେ ବାଡ଼େଇ ପାରିବନି? ଏଠି କାହାକୁ ବାଡ଼େଇବା ଦରକାର ନାହିଁ, ଏଠି ଦେଇଦେବେ।
ଯିଏ ଯଦି ଖାଇପାରିବ ତାକୁ ଗୁପଚୁପ ଫ୍ରିଜରେ ସେମିତି ଦିଆହବ।
ହଁ, ଦରକାର ପଡ଼ିଲେ ଭାଉଜ ସାଙ୍ଗେ ସାଙ୍ଗେ ଆଉଥରେ ତିଆରି କରିବା ଷ୍ଟାର୍ଟ ହବ।
ଯୋଉ କଲେଜ ଏଡି କଲେଜ ଯୋଉ ବାଡିଆ ପିଟାଇ ଗୁପଚୁପ ଖାଏ।
ହଁ।
ଏ ଲୁଚା ନା।
କାହାକୁ ବାଡ଼େଇବ, ଦୋକାନୀକୁ?
ସିଏ ଗୁପଚୁପ ବାଲାକୁ ବକିବ, କହିବ ମୋର ଫ୍ରି ଗୁପଚୁପ କୁଆଡେ ଗଲା।
ଦେଖିବା କେତେ କ'ଣ ଛଣା ହେଇଛି। ଭାଉଜ, ଟିକେ ମୁଁ ଯାଇକି ଦେଖେଇଦିଏ। ଏଇ ଦେଖ, ଏତିକି ଛଣା ହେଇଛି। ଇଏ ହାର୍ଡ ହେଇଯାଇଥିବ ନା ନରମ ଥିବ ଯେ?
ହାର୍ଡ ଅଛି ନା।
ହାର୍ଡ ହେଇଥିବ। ଦେଖିବା ଗୋଟେ। ମୋର ସବୁ ତ ଗରମ, ତମେ ତ କଙ୍କଡ଼ା କାମୁଡ଼ିଲା ଭଳିଆ ହେଲା। ନାଇଁ, ସତରେ ହେଇଛି, ବଢ଼ିଆ ହେଇଛି। ଆସିକି ପହଞ୍ଚିଲେ କୁହୁ ମ୍ୟାଡ଼ାମ। କୁହୁ ମ୍ୟାଡ଼ାମ, ଟିକେ ହାଇ କରିଦେଲ। ଆଉ ଏଇଗୁଡ଼ା କ'ଣ ଲାଗିଛି? କ୍ରିମ୍ ଲାଗିଛି। କ୍ରିମ୍ ଏତେ ଲଗା ହେଇଛି ଯେ, ମାନେ କ୍ରିମ୍ ଏତେ ଲଗା ହେଇଛି ଯେ ପୁରା ଗଞ୍ଜି ଫଞ୍ଜି ବି ଲାଗିଯାଇଛି ସାଙ୍ଗରେ ହେଲା। ଆଉ ଟିକେ କହିଦିଅ, ଟିକେ ଭିଡ଼ିଓଟାକୁ ଲାଇକ୍ କରିଦେବ, କହିଦିଅ। ଆଉ ଦେଖନ୍ତୁ କେମିତି ଦେଖାଯାଉଛି। କୋଉ ସେ ପେନ୍ଟା କାହାର? ନାନୀର। ତ ବାସ୍, ତ ଫ୍ରେଣ୍ଡ, ବର୍ତ୍ତମାନ ଦେଖନ୍ତୁ ସବୁ କାମ ସରିଛି। ସବୁ କାମ ସରିନି ଆକ୍ଚୁଆଲି, ଖାଲି ଗୁପଚୁପ ଛଣାଛଣି ସରିଛି। ବର୍ତ୍ତମାନ ଦେଖନ୍ତୁ ଆଳୁ ଯେଉଁ ଚକଟା ହେଉଛି, ତାପରେ ଖଟା ପାଣି ତିଆରି ହେବ। ଏଠି ଦେଖନ୍ତୁ ତେନ୍ତୁଳି ପୁରା ଗୋଳେଇକି ରଖାହେଇଛି। ଆଉ ଜଣେ ଜଲଜିରା ଚିରୁ ଚିରୁ ଖାଇଗଲେଣି।
ନାଇଁ, ଏଥିରେ ପକେଇବ ନା।
କ'ଣ ଲଙ୍କା ତ ଲଙ୍କା ଟିକେ ଅଧିକ ପକେଇବ। ଆଉ ଏଠି ପିଆଜ ଦେଖନ୍ତୁ କାଟିକି ରଖିଦିଆ ହେଇଛି। ସେପଟେ ବାଦାମ ଜରିରେ ଆସିଯାଇଛି ସବୁ ଗୋଳା।
ଲଙ୍କା ଆଉ ନାହିଁ, ଏଇଥିରେ ପକେଇଦେବା।
ଏ ହେ, ସେ ଲଙ୍କା ଗୁଡ଼ା ମରିଯାଇଛି ଭାଉଜ। ହଉ, ଖେଳିଦେବା ଆଉ। ଓକେ, ତ ଗୋଳା ଗୋଳି ଚାଲିଛି। ଆଉ କିଛି ପାର୍ଟି ଆମର ହାଇ ସେଠି ବସିଛନ୍ତି ହେଲା, ଫିଲ୍ମ ଦେଖୁଛନ୍ତି। ଆଉ ଏପଟେ ଦେଖ ଖଟା ପାଣି ହେଇକି ରେଡି। ଖଟା ପାଣି ରେଡି ହେଇଛି ନା ଆଉ କ'ଣ? ଖାଲି ସେ ଛୁଙ୍କ ପଡ଼ିବ ଯାହା। କ'ଣ ଇଏ କ'ଣ ତିଆରି କରୁଛ? ସରବତ, ଜଲଜିରା, ଟମାଟୋ ସସ୍, କେତେ କ'ଣ ପକେଇକି ଗୋଟେ ପେଷ୍ଟ ତିଆରି ହଉଛି ହେଲା। କେ ନା, ମୁଁ ପିଇବିନି କହୁଛି, ଏଟା ପିଇଲ। ନା, ଏତେ ରିସ୍କ ଜିନିଷ ପିଇବିନି। ନା, ଲାଟ୍ରିନ୍କୁ ମୁଁ ଯାଇପାରିବିନି ରାତିରେ, ମୁଁ ଯାଇପାରିବିନି ରାତିରେ। ଏ ଦିଦିକୁ ଦିଅ, ଦିଦିକୁ ନହେଲେ ଟିକିକୁ। ହଁ, ମୁଁ ପଛରେ ପିଇବି। ଏବେ ମୋତେ ଟିକେ ଗୁପଚୁପ ଖାଇକି ମୋତେ ରାତିରେ କଷ୍ଟ ଦିଅ। ଗୋଟେ ପେଷ୍ଟ କରି ଏକ୍ସପେରି ଏ ଲଙ୍କା, ଏ ବିମ୍ସ ନେଇ ଆସିଛ। କଞ୍ଚା ଲଙ୍କା ସରିଯାଇଥିଲା, ଟିକେ ଯାଇଥିଲେ ଘରକୁ ଲଙ୍କା ଆଣିବା ପାଇଁ ହେଲା, ସେଇଥିରେ ବେଶୀ ଆସିଛି। ଇଏ ଗୋଟେ ଏକ୍ସପେରିମେଣ୍ଟ କରିକି ଗୋଟେ ଜିନିଷ ନେଇକି ଆସିଲା, ଆସିକି ମୋତେ କହୁଛୁ ଏଇଟା ପିଇଲ। ଆହା, ନିଜେ ଟେଷ୍ଟ କରୁ, କେମିତି ଟେଷ୍ଟ? ଓକେ, ୱା, ଏଇଟା ବଢ଼ିଆ ଦେଖାଯାଉଛି ପୁରା। ନା, ଏଇଟା ମିଶାଅ ନା, ଏଇଟା ମିଶେଇଲେ ଟେଷ୍ଟ ଆସିବ। ଲେମ୍ବୁ ନାହିଁ? ଲେମ୍ବୁ ଗୋଟେ କାଟିକି ଚିପୁଡ଼ିବ ସେଇଟା ବଢ଼ିଆ। ହଁ, ଏଠି ତ ଲେମ୍ବୁ ଗଛ ପୁରା ହେଇଛି, ପ୍ରବଳ ଲେମ୍ବୁ ହେଲା। ବାକି ଦେଖ ଆଳୁ ଚକଟା ହେଇକି ବର୍ତ୍ତମାନ ରେଡି ହେଇଯାଇଛି ପୁରା। ରେଡି ତ? ଓକେ, ଖାଲି ଛୁଙ୍କ କରି ଭାଉଜ ସେଠି ବାହାର କଲା ପରେ ପକେଇଲେ ଚାଲିଲା। ଆଉ ଆସିଲା ଗୁପଚୁପ ପୁରା ହଣ୍ଡାରେ। ବା, ଓକେ। ଆଉ ଭାଉଜ ତାଙ୍କର ଆଉ ଟିକେ ପରେ ଖାଇବେ ନା ମଝିରେ ଆସିବେ କହିଛନ୍ତି। କହିଲେ ମୋ ସ୍ୱାମୀ ନାହାନ୍ତି ତ ମୁଁ ଏକୁଟିଆ ଖାଇବିନି, ଆସନ୍ତୁ ସାଙ୍ଗରେ ମିଶିକି ଖାଇବେ। ସେଥିପାଇଁ ଭାଉଜ ଅଛନ୍ତି, ଆସିବେ ମଝିରେ ହେଲା। ତାହେଲେ ଆମେ ବର୍ତ୍ତମାନ ବସିବା। ଦେଖ ଇଏ ପୁରା ଗୁପଚୁପ ରହିଲା, ଖଟା ପାଣି ସବୁ ଛୋଟିଆ ଛୋଟିଆ ସେଇ ଯେଉଁ ବିସ୍କୁଟରେ ଫ୍ରି ଗିନା। ଧୀରେ ଧୀରେ ଆରାମସେ ଖାଉ, ପୁରା ବ୍ୟସ୍ତ ହେଇଗଲିଣି। ଏଇଟା ମୋ ଖଟା ପାଣି ତ ଦିଅ, ମୋର ଏଇପଟ ରହିଲା। ବାପରେ, ହଉ ଦେ, ମୁଁ ଏଇଟା ନେଲି।
ବନେଇକି ଦଉଛି।
ହୁଁ, ଦେଖିବା। ଭଲ ହେଇଛି, ଭଲ ହେଇଛି, ଭଲ ହେଇଛି। ଏଇ ଭାଉଜ ଆଇଲେଣି। ଆସ ଆସ ଭାଉଜ ଆସ। ତମେ ଭାଉଜ ଆସିଲେ, ଆସ ଏଇଠିକି ଆସ।
ଡେକ୍ଚିଟା ନା, ମୋ ପୁଅ ଏଇନା କାନ୍ଦିବ, ଏଇନା ଡେକ୍ଚି କଷିବ।
ଭାଉଜ ଏଇନା କହିଲେ ମୋ ସ୍ୱାମୀ ନାହାନ୍ତି ତ ମୁଁ ଏକୁଟିଆ ଖାଇବିନି, ଆମର ଖୁଆ ଖୁଇ ସେମିତି ଥାଏ ତ।
ନାଇଁ, ଆମ ସୁଧାଂଶୁ।
ନା, ନିଅ ଭାଉଜ, ନିଅ ନିଅ ଭାଉଜ, ଆଁ କର। ନାଇଁ, ଆଁ କର। ନା, ତୁମେ ଏତେ କଷ୍ଟ କରିକି ତିଆରି କରିକି ଗୋଟେ ନିଅ ନିଅ ନିଅ।
ସେ ଯେ ପୁଣି ରଖିଛି।
ଆଉ ସମସ୍ତେ ଗୋଟେ ଗୋଟେ ଖାଅ, ମୁଁ ଦଉଛି, ନିଅ ନିଅ, ଟିକେ ନିଅ, ଆଁ କର। ଆଉ ବଡ଼ ବାସ୍, ଆଉ ଦିଅ, ଆଉ ଦିଅ, ଆଳୁ ଭର୍ତ୍ତି କରିକି ଦିଅ। ନିଅ ଗୁଡଲି। ହୁଁ, ପାଟିରେ ଅଛି, ନିଅ ଦାଦା। ଆଉ ଗୋଟେ ଦିଅ ଆଳୁ ଭରିକି।
ଆଲୋ, ଇଏ କାହିଁ ସଖି ବୁଲେଇ ସିଏ ରାଗ ଖାଇପାରିବନି, ରୁଷିକି ବଇଛି।
ଆଉ ସିଏ କାହିଁ ସେମିତି ହେଇଛି? ଆଉ ରାଗ ତ ବେଶୀ ହେଇନି କାଇଁ?
ରାଗ ବି ନାହିଁ।
ରାଗ ତ ବେଶୀ ହେଇନି। ନିଅ ଗୁଡଲି, ନିଅ।
ମୁଁ ଟିକେ ପ୍ରେମରେ ଦେଇଦେବି ତମକୁ ଗୋଟେ।
ପ୍ରେମରେ ଦେବି। ଭାଉଜ, ତମେ କିନ୍ତୁ ଆଜି ନନାକୁ ଖୁଆଇଦେବ ହେଲା। ଭାଉଜ ଆଜି ସେଇ ମାନେ ମନ କଥାଟା ଖୋଲିକି କହିଲେ ଯେ ନନା କେବେ ତାଙ୍କୁ ପ୍ରପୋଜ କରିଥିଲେ, ସେ କଥାଟା କହିଲେ ଆଜି, ଭଲ ଲାଗିଲା।
ତମକୁ ମୁଁ କହୁଛି, ତମେ ଖୋଲୁଛ କାହିଁକି? ସବୁ କଥା। ମୁଁ ଟିକେ ବିଶ୍ୱାସ ତମକୁ କହିଲେ, ତମେ ସବୁ କଥା କାହିଁକି
କୁହୁ, ମୁଁ
ଦେଖ ତାଙ୍କ ପ୍ରେମ। ଭାଇ
ଲଙ୍କା ଖାଇପାରିବନି।
ହଁ, ଏ ଲଙ୍କା ନାହିଁ।
ଏ ବୋଉ
ହୁଁ।
ତମର ଟିକେଟ ଦେଇଛି ଯେ ପୁରା ପାଟି ଫୁଲିଛି।
ହଁ, ହଉ ଚାଲ। ଆ ତୁମେ ନିଅ ନିଅ, କେତେବେଳେ ଅନେଇକି ରହିଛନ୍ତି। ଆଜି ରାତିରେ କିନ୍ତୁ ଦୌଡ଼ିକି ଯିବେ ସମସ୍ତେ।
ଖଟା ପାଣି ଖାଇବ?
କହିଲେ ମତେ କାଇଁ ଅଳ୍ପ ଦେଲ।
ହଁ, ଖଟା ପାଣି ଅଳ୍ପ କହିକି ଫୁଲ କରି ଦିଆହେଲା।
ଫିର ବି ସେ ରୁଷୁଛି।
ହଁ, ପୁଅ ଉଠିଲାଣି।
ଚାଲ, ମୁଁ ଚାଲି।
ହଁ। ହୁଁ, ନିଅ ନିଅ।
ଆମ ବୋଉଙ୍କୁ ଦେଇଦେଇକି ଆସେ। ଟେଙ୍ଗରେ ଟେଙ୍ଗରେ ଟେଙ୍ଗରେ।
ହୁଁ। ନିଅ, ଏ ପୁଅ କାନ୍ଦିଲାଣି।